ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ବାଙ୍କିର ତାଳବସ୍ତ ଗାଁ, ଯେଉଁଠାରେ ବସବାସ କରନ୍ତି 400ରୁ ଉର୍ଦ୍ଧ୍ୱ ହରିଜନ ଆଦିବାସୀ ପରିବାର, ଯେଉଁମାନଙ୍କ ପାଇଁ ନାହିଁ ପାନୀୟ ଜଳର ସୁବିଧା, ଯେଉଁଥିପାଇଁ ତାଙ୍କୁ ନିର୍ଭର କରିବାକୁ ପଡ଼େ କିଛି ଦୂରରେ ଥିବା ଏକ ନଈ ଉପରେ। ଏହି ଜଳକୁ ସେମାନେ ବ୍ୟବହାର କରନ୍ତି ପାନୀୟ ଜଳ ରୂପରେ ଏବଂ ରାନ୍ଧିବା ପାଇଁ ମଧ୍ୟ। ଏହି ପାଣିକୁ ବ୍ୟବହାର କଲା ପରେ ସେମାନେ ଅସୁସ୍ଥ ହୋଇପଡ଼ନ୍ତି ଏବଂ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି। କ'ଣ ରହିଛି ତାଙ୍କର ସମସ୍ୟା? ଏହି ସମସ୍ୟାକୁ ନେଇ ରିପୋର୍ଟ ଉପସ୍ଥାପନ କରିଛନ୍ତି ସେଠାକାର ଜଣେ ସଚେତନ ନାଗରିକ, ସେ ହେଲେ ଚିନ୍ମୟୀ ବାରିକ। ଆସନ୍ତୁ ଦେଖିନେବା କ'ଣ ରହିଛି ତାଙ୍କ ରିପୋର୍ଟରେ।
କଟକ ଜିଲ୍ଲା ବାଙ୍କି ତାଳବସ୍ତ ଗ୍ରାମରୁ ମୁଁ ଚିନ୍ମୟୀ ବାରିକ, ଲୋକ ସାମ୍ବାଦିକ, MBS TV। ଆମ ତାଳବସ୍ତ ଗ୍ରାମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ହରିଜନ ଆଦିବାସୀ ଲୋକ ବାସ କରନ୍ତି। ଅନେକ ଦିନ ତଳରୁ ପାଣି ପିଇବାର ଅସୁବିଧା ଥିବାରୁ ଆମ ଗାଁ ତାଳବସ୍ତ ଗ୍ରାମ ପାଖ 3 କିଲୋମିଟର ଗାଁରୁ ଗୋଟେ ନଈ ଅଛି, ସେ ନଈରୁ ପାଣି ବ୍ୟବହାର କରନ୍ତି। ସେଇ ପାଣି ପିଇ ବହୁତ ଲୋକ, ହରିଜନ ଆଦିବାସୀ ଲୋକମାନେ ବହୁତ ରୋଗ ଶଯ୍ୟାରେ ବି ପଡ଼ୁଛନ୍ତି। ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋ ରିପୋର୍ଟ।
ପାଣି ଆଣୁଛୁ ନଈରୁ ଆଜ୍ଞା, 4-5 କୋଶ ବାଟରୁ। ଏ ଗାଁରେ କିଛି କଳ ଫଳ କିଛି ଦଉନାହାନ୍ତି, କିଛି ନାହିଁ। ଆମେ ହଇରାଣ ହଉଛୁ, ଡେକେଚି ମୁଣ୍ଡେଇକିରି ଆମକୁ କଷ୍ଟ ଲାଗୁଛି। ବଡ଼ ବଡ଼ ଡେକେଚି ଆଣିପାରୁନୁ ଆମେ ବହୁତ ବାଟରୁ।
ରୋଷେଇ କରିବାକୁ ହଇରାଣ ହଉଛୁ, ପିଆପି କରିବାକୁ ହଇରାଣ ହଉଛୁ। ଆମେ ପୁଣି କେମିତି ଚଳିବୁ? ନଳକୂଅ ଆମ ଗାଁକୁ ଦେଇଛନ୍ତି, ଏଗୁଡ଼ା ଭଲ ପାଣି ପଡୁନି, ଭାଗି ଭୁଗି ଯାଇଛି।
300-400 ଲୋକ ବସବାସ କରୁଛୁ। ପାଣିର ଏତିକି ଅସୁବିଧା ଯେ ମୁଁ ନ ବୋଲି ନଦୀରୁ ଯାଇକି ଆଣୁଛୁ। ବହୁତ ବହୁତ ଦିନଠୁ, ମୋ ପିଲା ଦିନଠୁ ଏତେ ଅସୁବିଧା ହେଉଛି। ସେ ଖୋଲା ପାଣି ପିଇକିରି ଜ୍ୱର ରୋଗ ବିଭିନ୍ନ ପ୍ରକାର ହେଇ ଚାଲିଛି। କିଛି ସରକାରର ସୁବିଧା ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଇକିରି ଚାଲିଛୁ ବର୍ତ୍ତମାନ ସୁଦ୍ଧା। ପିଲା ଛୁଆ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସବୁବେଳେ 2 କିଲୋମିଟର ପାଣି ପାଇଁ ଯାଉଛନ୍ତି। ଆମେ ଯାଇକି ସାଇକେଲରେ ତାଙ୍କ ମୁଣ୍ଡକୁ ପାଣି ଟେକୁଛୁ। ଏମାନେ ବି ଆମେ ହଇରାଣ ହେଉଛୁ। ସବୁବେଳେ ଯାଇକିରି ତାଙ୍କୁ ବସେଇକିରି ବି ନେଉଛୁ। ପାଣି ଆଣିଲା ସେ ଚାଲିକି ଆସୁଛନ୍ତି, ଆମେ ବି ସାଇକେଲରେ ଆସୁଛୁ। ଆମ ଗାଁରେ ଥାଇ ଯେତିକି ନଥାଇ ସରକାର ଆମକୁ କିଛି ବି ଦେଉନାହାନ୍ତି କରିବା ପାଇଁ ସୁବିଧା ବି ସୁଯୋଗ ମାନେ ଥାଇକିରି କିଛି ବି ପାଣି ଚାଲୁନି। ଦେଇଥିଲେ ପାଣି ଜମା 8 ଦିନ ଚାଲିଛି, ଏଇ 8 ଦିନଠୁ ସବୁ ବନ୍ଦ ହେଇଛି। ଆମର ଏ ଜନ୍ମରୁ ଆଜ୍ଞା ସେମିତି ଆମେ ପାଣି ଖାଉଛୁ ନଈରୁ।
ପାଇପ୍ ୱାଟର ସପ୍ଲାଇ ସେଇଟା ସେଇ ଗାଁ ପାଖାପାଖି ହେଇକି ଯାଇଛି, କିନ୍ତୁ ସେଇ ପଡ଼ାକୁ ଯାଇନି। ଆମେ ଗୋଟେ ପ୍ରପୋଜାଲ୍ ଲେଖିପାରିବା ଯେ ସେଇ ପଡ଼ାକୁ ଗୋଟେ ପାଇପ୍ ୱାଟର ସପ୍ଲାଇଟା ଯାଉ, ଯାହାଫଳରେ ସେଠି ଯେଉଁ ଲୋକ ରହୁଛନ୍ତି ସେମାନେ ଉପକୃତ ହେବେ। କିନ୍ତୁ ଯଦି ଟ୍ୟୁବୱେଲ୍ ଯଦି ପାଖରେ କିଛି ଅଛି ତାଙ୍କ ମାନେ ପଡ଼ାରେ କିମ୍ବା ସାହିରେ, ଯେଉଁଟାକି ଖରାପ ହେଇଯାଇଛି, ଯାହାଫଳରେ ସେମାନେ ବାହାରେ ଯାଇକି ପାଣି ପିଉଛନ୍ତି, କେହି ମାନେ କିଛି କହିନାହାନ୍ତି ଯେ ସେଠି ଟ୍ୟୁବୱେଲ୍ଟା ଖରାପ ହେଇଛି। କେହି ଯଦି କହିବେ କିମ୍ବା ଆମେ ଆମ ଯିଏ ଷ୍ଟାଫ୍ ଯିଏ ଅଛନ୍ତି ସେମାନେ ଯଦି ଜାଣିବେ ଯେ ସେଠି ମାନେ ଖରାପ ହେଇଛି, ତାହେଲେ ସେ ତୁରନ୍ତ ଯାଇକି ସେମାନେ ତାର ମରାମତି କରିବେ।
ସରକାର ଏହି ହରିଜନ ବସ୍ତିର ଲୋକମାନଙ୍କ ପାଇଁ କେବେ ପିଇବା ପାଣି ସୁବିଧା ଯୋଗାଇ ଦେବେ, ଲୋକମାନେ ଚାହିଁ ବସିଛନ୍ତି। କଟକ ଜିଲ୍ଲା ବାଙ୍କି ତାଳବସ୍ତ ଗ୍ରାମରୁ ମୁଁ ଚିନ୍ମୟୀ ବାରିକ, ଲୋକ ସାମ୍ବାଦିକ, MBS TV।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ। ତେବେ ଆପଣ ମଧ୍ୟ ଆପଣଙ୍କ ସମସ୍ୟାକୁ ନେଇ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆମ ସହ ଯୋଗାଯୋଗ କରିବାର ଠିକଣା ହେଲା ମୋ ରିପୋର୍ଟ, MBC TV, 144/A, Mancheswar industrial estate, Bhubaneswar 751010। ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 7894425576। ନହେଲେ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି feedback@mbctv.co.in। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟକୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।